ବ୍ୟର୍ଥ ହେଲା ଭାରତୀୟ ଅଧିନାୟକ ସଞ୍ଜୟଙ୍କ ହ୍ୟାଟ୍ରିକ୍ ଗୋଲ୍। ହକି ଜୁନିୟର ବିଶ୍ୱକପ୍ରେ ପରାଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସଠାରୁ 5-4 ଗୋଲ୍ରେ ହାରିଗଲା। ତେବେ ଖୁବ୍ ରୋମାଞ୍ଚକର ଥିଲା ମ୍ୟାଚ୍। ଖେଳର ପ୍ରଥମ ମିନିଟ୍ରେ ଗୋଲ୍ ଦେଇଥିଲା ଫ୍ରାନ୍ସ। ଫିଲ୍ଡ ଷ୍ଟ୍ରାଇକ୍ରେ ଆଉ ଏକ ଗୋଲ୍ ଦେଇ 2-0ରେ ଆଗୁଆ ରହିଥିଲା ଫ୍ରାନ୍ସ। ଦ୍ୱିତୀୟ ଗୋଲ୍ ଦେବାର 3 ମିନିଟ୍ ଭିତରେ ଭାରତର ଫିଲ୍ଡ ଷ୍ଟ୍ରାଇକ୍ରେ ଗୋଲ୍ କରିଥିଲେ ଉତ୍ତମ। ଆଉ ଏକ ଗୋଲ୍ ଦେଇ ପ୍ରଥମ କ୍ୱାର୍ଟରକୁ 2-2ରେ ଭାରତ ବରାବର ରଖିଥିଲା। ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟର ଆକ୍ରମଣ ଜାରି ରଖିଥିଲା ଫ୍ରାନ୍ସ। ପ୍ରତି କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ୍ କରିଥିଲା। ଫ୍ରାନ୍ସର କ୍ୟାପ୍ଟେନ୍ ଟିମୋଥି କ୍ଲିମେଣ୍ଟ 23ତମ ଏବଂ 32ତମ ମିନିଟ୍ରେ ଦୁଇଟି ଗୋଲ୍ ଦେଇଥିଲେ। 48ତମ ମିନିଟ୍ରେ ଆଉ ଏକ ଗୋଲ୍ ସ୍କୋର କରିଥିଲେ କୋରେଣ୍ଟିନ୍ ସେଲର। 5-2ରେ ଫ୍ରାନ୍ସ ଆଗୁଆ ରହିଥିଲା। ତେବେ ମ୍ୟାଚ୍ର ଶେଷ ଆଡ଼କୁ ଭାରତ କମ୍ବ୍ୟାକ୍ କରିଥିଲା। 57ତମ ଏବଂ 58ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଦୁଇଟି ଗୋଲ୍ ସ୍କୋର କରିଥିଲା ଭାରତ। ଭାରତ ପକ୍ଷରୁ vice captain Sanjay hat trick goal କରିଥିଲେ। 15ତମ, 57ତମ ଏବଂ 58ତମ ମିନିଟ୍ରେ ଗୋଲ୍ କରିଥିଲେ ସଞ୍ଜୟ।
या, मेरे ख्याल से अभी हमारे पास चांस है। मैं इसको हम लोग जितना यहाँ से मैच लॉस किए हैं, तो कोशिश ये रहेगा कि हम लोग इससे सीखें और हम लोगों ने काफ़ी अच्छा लास्ट में खेला, लेकिन वो चीज़ हम लोग स्टार्टिंग से लेके आना चाहेंगे अगले नेक्स्ट गेम में। नहीं, स्टार्टिंग का यही था कि हम लोग अटैकिंग ही रखेंगे और फुल प्रेस ही जाएंगे, लेकिन होपफुली वो हम लोग का कन्वर्ट स्टार्टिंग में नहीं हुआ, लास्ट में वो हम लोग को चांसेस मिला। तो नेक्स्ट टाइम हम लोग यही ध्यान रखेंगे कि जितना हम लोग अंदर से अटैक करेंगे, उतना ज़्यादा हमारे लिए बेटर रहेगा।
Yes, I was in India 3 years ago. Sorry? Oh, okay. I was in India 3 years ago, so it's very nice to be come back here, and I'm very happy to win this first game. We know it's a difficult game because India is in his country, so it will be difficult. The India team is a very good team, and I think we had the perfect game today.
ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରୋମାଞ୍ଚକର ମ୍ୟାଚ୍, କିନ୍ତୁ ଭାରତୀୟ ହକି ପ୍ରେମୀଙ୍କୁ ଆମେ ନିହାତି ଭାବରେ କହିପାରିବା ଯେ ନିରାଶ ହେବାକୁ ପଡ଼ିଛି ପ୍ରଥମରୁ।
ହଁ, ମୁଁ ତ ପ୍ରଥମେ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ହକି ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଖବର ଏବଂ ଖେଳ ହିସାବରେ ଦେଖିବାକୁ ଗଲେ ବହୁତ ଭଲ ଖେଳିଥିଲେ। କିନ୍ତୁ ଆପଣ ଜାଣିଥିବେ, ଯୋଉ ଗୋଟେ ମିନିଟରେ ଫ୍ରାନ୍ସ ଯୋଉ ଗୋଲ ଦେଲା ପ୍ରଥମ ମିନିଟରେ, ଯୋଉଥିରେ କି ଭାରତ ପ୍ରସ୍ତୁତ ହେଇନଥିଲା ବୋଲି ଲାଗୁଥିଲା ଯେ ହଠାତ୍ ଅକସ୍ମାତ ଯୋଉ ଗୋଲଟି ପାଇଥିଲା, ଯୋଉ ପ୍ରେସରଟି ବନେଇଥିଲା ଫ୍ରାନ୍ସ, ଟୋଟାଲ ମ୍ୟାଚରେ ସେ ପ୍ରେସରରୁ ଭାରତ ମୁକୁଳି ପାରିନଥିଲା। ଭାରତ ଚେଷ୍ଟା କରିଥିଲା ରିଟର୍ନ କରିବା ପାଇଁ, କିନ୍ତୁ ଫ୍ରାନ୍ସ ଟୋଟାଲ ଭାରତ ଉପରେ ଡୋମିନେଟ କରି ଖେଳିଥିଲା ଏବଂ ଭାରତର ଏକମାତ୍ର ଖେଳାଳି ଆମର ସଞ୍ଜୟ, ଯିଏ ଭାରତର ଦଳର ଅଧିନାୟକ, ସେ ଚମତ୍କାର ଖେଳ ରୂପରେ ପ୍ରଦର୍ଶନ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଭାରତ ହାରି ଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ହବ ଯେ ଆମେ ଯେତେବେଳେ ଚାରିଟି ଗ୍ରୁପରେ, ସେ ଗ୍ରୁପରେ ଆମେ ଦ୍ୱିତୀୟ ଦଳ ହିସାବରେ ଯଦି ଫ୍ରାନ୍ସ ଅନ୍ୟ ଦଳକୁ କରେ, ଏଇଟା ଅବଶ୍ୟ ବହୁତ ଏର୍ଲିୟର ହବାକୁ କହିଯିବ, କାରଣ ସମସ୍ତେ ଗୋଟେ ଗୋଟେ ମ୍ୟାଚ୍ ହିଁ ଖେଳିଛନ୍ତି। ଆଜି ମଧ୍ୟ ପାଞ୍ଚଟା ମ୍ୟାଚ୍ ଖେଳାଯିବ। ତେଣୁ କିନ୍ତୁ ଆମେ ଯଦି ଦ୍ୱିତୀୟ ଦଳ ହିସାବରେ ଯାଉଛୁ ଗ୍ରୁପର, ତେଣୁ ଆମର ଗୋଟେ ଅପୋନେଣ୍ଟ ଗ୍ରୁପର ଗୋଟେ କୋଉ ଟପ୍ ଦଳ ସାଙ୍ଗରେ ଆମର ମ୍ୟାଚ୍ ପଡିବ, ଯୋଉଟା କି ଆମକୁ କ୍ୱାର୍ଟର ଫାଇନାଲ ଯେତେବେଳେ ନକଆଉଟ ଷ୍ଟେଜରେ ପଡିବ, ଆମ ପାଇଁ ଅସୁବିଧା ହବ। କିନ୍ତୁ ଭାରତୀୟ ଦଳର ହେଉଛନ୍ତି ଡିଫେଣ୍ଡିଂ ଚମ୍ପିଆନ ହିସାବରେ ଫ୍ରାନ୍ସ ଯେପରି ଦଳ, ତା ଏଗେନଷ୍ଟରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କଥା ଏବଂ ତା ଗ୍ରୁପରେ ଯୋଉ ଭାରତ ଅଛି, ଭାରତ ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ମାନେ ଚମ୍ପିଆନ ହେଇକି ବାହାରିବ ବୋଲି। ନିଶ୍ଚିତ ଭାବରେ କାଲିର ଯୋଉ ରେଜଲ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିରାଶ କରିଛି। କିନ୍ତୁ ମୁଁ ଭାବୁଛି ଭାରତ କମବ୍ୟାକ୍ କରିବ ଏବଂ ଏ ଯୋଉ ୱାର୍ଲଡ କପ୍ ହକିରେ ନିଶ୍ଚିତ ଭଲ ପ୍ରଦର୍ଶନ କରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦ୍ର ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ। ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ହକି ଜୁନିୟର ବିଶ୍ୱକପ୍ରୁ ପରାଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ, କାରଣ ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଠାରୁ 5-4 ଗୋଲରେ ହାରିଯାଇଛି ଭାରତ। ତେବେ ମୁକାବିଲା ବେଶ ରୋମାଞ୍ଚକର ରହିଥିଲା।